ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ପଲିଟିକାଲ୍ ସାଇନ୍ସ ଅନର୍ସର କୋର୍ 1 ଆଣ୍ଡ ଇଲେକ୍ଟିଭ୍ ପେପରର ୟୁନିଟ୍ 1ର ଆମେ ଦେଖିବା 3 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍। ଠିକ୍ ଅଛି, ତ କେତୋଟି ପ୍ରମୁଖ ପ୍ରଶ୍ନ ଆଲୋଚନା କରିବା ଆଣ୍ଡ ୟୁନିଟ୍ 1ରୁ ଯାହା ବି କ୍ୱେଶ୍ଚନ୍ ପଡ଼ିବ, ତୁମର ସେମିଷ୍ଟାର ଏକ୍ଜାମ୍ରେ ହିଁ ଏହି ପ୍ରଶ୍ନମାନେ ଭିତରୁ ହିଁ ପଡ଼ିବ। ଯଦି ଆପଣ ୟୁନିଟ୍ 1ରୁ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ପଢ଼ି ଦେଉଛନ୍ତି, ତ ତୁମକୁ ଆଉ କିଛି ପଢ଼ିବାକୁ ପଡ଼ିବନି। ତ ଦେଖ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖ, ପ୍ରଥମ ପ୍ରଶ୍ନ, ରାଜନୀତିର ଅର୍ଥ କ'ଣ? What is politics? ତ ଦେଖ, ପ୍ରଥମତଃ ରାଜନୀତି ଶବ୍ଦଟି ଗ୍ରୀକ୍ ଶବ୍ଦ ପୋଲିସରୁ ଆସିଅଛି, ଯାହାର ଅର୍ଥ ହେଉଛି ନଗର ରାଜ୍ୟ। ଅନ୍ୟ ଅର୍ଥରେ ଗ୍ରୀକ୍ ନଗର ରାଜ୍ୟର ଶାସନ ବ୍ୟବସ୍ଥା ଏବଂ ନୀତି ନିୟମକୁ ରାଜନୀତି ବା ପଲିଟିକ୍ସ କୁହାଯାଉଥିଲା। ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ ରାଜନୀତି ଶବ୍ଦକୁ ତାଙ୍କ ପୁସ୍ତକ ଦ ପଲିଟିକ୍ସରେ ବ୍ୟବହାର କରିଥିଲେ। ପରବର୍ତ୍ତୀ ସମୟରେ ନଗର ରାଜ୍ୟରେ ଶାସନ ନୀତି ପରିମାର୍ଜିତ ହୋଇ ପ୍ରତ୍ୟକ୍ଷ ଭାବରେ ବ୍ୟବହାରକ୍ଷମ ହେବା ସହିତ ଶୃଙ୍ଖଳିତ ଧାରାରେ ପ୍ରତିଫଳିତ ହେବା ଦ୍ୱାରା ଏହାକୁ ରାଜନୀତି ବିଜ୍ଞାନ କୁହାଗଲା। ସାଧାରଣ ଅର୍ଥରେ ରାଜନୀତି ବିଜ୍ଞାନ ଅର୍ଥ ରାଷ୍ଟ୍ର ଏବଂ ସରକାରର କାର୍ଯ୍ୟଧାରାକୁ ବୁଝାଉଥିବା ବିଶେଷ ଜ୍ଞାନର ସମାହାର। ତ ଦେଖ, ରାଜନୀତି ଶବ୍ଦଟି ଗ୍ରୀକ୍ ଶବ୍ଦ ପୋଲିସରୁ ଆସିଅଛି, ଯାହାର ଅର୍ଥ ହେଉଛି ନଗର ରାଜ୍ୟ। ଅନ୍ୟ ଅର୍ଥରେ ଗ୍ରୀକ୍ ନଗର ରାଜ୍ୟର ଶାସନ ବ୍ୟବସ୍ଥା ଏବଂ ନୀତି ନିୟମକୁ ରାଜନୀତି ବା ପଲିଟିକ୍ସ କୁହାଯାଉଥିଲା। ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ ରାଜନୀତି ଶବ୍ଦକୁ ତାଙ୍କ ପୁସ୍ତକ ଦ ପଲିଟିକ୍ସରେ ପ୍ରଥମେ ବ୍ୟବହାର କରିଥିଲେ। ପରବର୍ତ୍ତୀ ସମୟରେ ନଗର ରାଜ୍ୟରେ ଶାସନ ନୀତି ପରିମାର୍ଜିତ ହୋଇ ପ୍ରତ୍ୟକ୍ଷ ଭାବରେ ବ୍ୟବହାରକ୍ଷମ ହେବା ସହିତ ଶୃଙ୍ଖଳିତ ଧାରାରେ ପ୍ରତିଫଳିତ ହେବା ଦ୍ୱାରା ଏହାକୁ ରାଜନୀତି ବିଜ୍ଞାନ କୁହାଗଲା। ତ ବୁଝିହେଲା? ତ ଦେଖ, କେତେକ ଦାର୍ଶନିକ ମତ ଅଛି, ତ ତୁମକୁ ଯେଉଁଟା ଭଲ ଲାଗିବ ସେଇଟା ଲେଖିବ। ପର ଜାନେଟଙ୍କ ମତରେ ରାଜନୀତି ବିଜ୍ଞାନ ସାମୟିକ ବିଜ୍ଞାନର ଏକ ଅଂଶବିଶେଷ, ଯାହା ରାଷ୍ଟ୍ରର ମୂଳଭିତ୍ତି ଏବଂ ସରକାରର ମୌଳିକ ନୀତି ବିଷୟରେ ଆଲୋଚନା କରିଥାଏ। ସେମିତି ଗାର୍ନରଙ୍କ ମତ ଥିଲା, ରାଜନୀତି ବିଜ୍ଞାନ ରାଷ୍ଟ୍ରରୁ ଆରମ୍ଭ ହୋଇ ରାଷ୍ଟ୍ରରେ ଶେଷ ହୋଇଥାଏ। ଏହା ଗାର୍ନରଙ୍କ ମତ ଥିଲା। ସାଧାରଣତଃ ରାଜନୀତି ବିଜ୍ଞାନ ଏକ ସମାଜ ବିଜ୍ଞାନ, ଯାହା ରାଷ୍ଟ୍ର, ସରକାର, ରାଜନୈତିକ ଅନୁଷ୍ଠାନ, ରାଜନୈତିକ ବ୍ୟବହାର, କ୍ଷମତା ଏବଂ ରାଜନୈତିକ ଆଦର୍ଶ ବିଷୟରେ ଅଧ୍ୟୟନ କରିଥାଏ। ତ ଏଇଟା ଥିଲା। ତ ଦେଖ, ନେକ୍ସଟ ପ୍ରଶ୍ନ ଦେଖିବା, ରାଜନୀତି ବିଜ୍ଞାନର ପ୍ରକୃତି କ'ଣ? What is the nature of political science? କୌଣସି ତଥ୍ୟ ଉପରେ ଆଧାରିତ ଏବଂ ଶୃଙ୍ଖଳିତ ଜ୍ଞାନକୁ ବିଜ୍ଞାନ କୁହାଯାଏ। କୌଣସି ତଥ୍ୟ ଉପରେ ଆଧାରିତ ଏବଂ ଶୃଙ୍ଖଳିତ ଜ୍ଞାନକୁ ବିଜ୍ଞାନ କୁହାଯାଏ। ତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାର କରି ରାଜନୀତି ବିଜ୍ଞାନ ଏବଂ ବିଜ୍ଞାନ ଅଟେ, କାରଣ ଏହା ସମଗ୍ର ବିଶ୍ୱକୁ ଏକ ପରୀକ୍ଷାଗାର ରୂପେ ବ୍ୟବହାର କରି ନୂତନ ତଥ୍ୟ ଉପସ୍ଥାପନ ପୂର୍ବକ ରାଷ୍ଟ୍ର ଶାସନ କ୍ଷେତ୍ରରେ ପରିବର୍ତ୍ତନ ଆଣିଥାଏ। ଏଣୁ ଏହାକୁ ବିଜ୍ଞାନ କୁହାଯାଇପାରେ। ଅନ୍ୟ ଅର୍ଥରେ ଲବ୍ଧ ଜ୍ଞାନକୁ ବାସ୍ତବ କ୍ଷେତ୍ରରେ ପ୍ରୟୋଗ କରାଯାଇ ରାଷ୍ଟ୍ର ଶାସନ, ନୀତି ପ୍ରଣୟନ ଏବଂ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ ପାଇଁ ପ୍ରୟାସ କରୁଥିବାରୁ ଏହାକୁ କଳା ମଧ୍ୟ କୁହାଯାଇଥାଏ। ସାଧାରଣତଃ କଳା ଅର୍ଥ ଅନ୍ତର୍ନିହିତ ଗୁଣାବଳୀର ପ୍ରୟୋଗାତ୍ମକ ଦିଗକୁ ବୁଝାଏ, ଯଥା ଦାର୍ଶନିକମାନଙ୍କର ଦର୍ଶନ ନୀତିକୁ ଆଧାର କରି ରାଜନୀତି କ୍ଷେତ୍ରରେ ପରିବର୍ତ୍ତନ ଆଣିଥାଏ, ଯେପରିକି ଗଣତନ୍ତ୍ର ଶାସନତନ୍ତ୍ର, ସମାଜବାଦୀ ଶାସନତନ୍ତ୍ର, ବଂଶଗତ ଶାସନତନ୍ତ୍ର ଏବଂ ଏକ ପ୍ରୟୋଗାତ୍ମକ ଜ୍ଞାନ ଯାହାକୁ କଳା କୁହାଯାଇଥାଏ। ତ ବୁଝି ହେଉଛି ନା? ତ ଦେଖ, ନେକ୍ସଟ ପ୍ରଶ୍ନ ଅଛି, ରାଜନୀତି ବିଜ୍ଞାନର ଉପାଦେୟତା କ'ଣ? Relevance of political science. Relevance of political science. ତ ଦେଖ, ସାଧାରଣତଃ ରାଜନୀତି ବିଜ୍ଞାନ ରାଷ୍ଟ୍ର ଏବଂ ସରକାର ବିଷୟରେ ଅଧ୍ୟୟନ କରେ। ସାଧାରଣତଃ ରାଜନୀତି ବିଜ୍ଞାନ ରାଷ୍ଟ୍ର ଏବଂ ସରକାର ବିଷୟରେ ଅଧ୍ୟୟନ କରେ। ରାଷ୍ଟ୍ରର ପ୍ରକାରଭେଦ, ସରକାରର ସ୍ୱରୂପ, ଶାସନ ନୀତି, ଆଦର୍ଶ ଏବଂ ବ୍ୟକ୍ତି ଓ ରାଷ୍ଟ୍ର ମଧ୍ୟ ସମ୍ପର୍କ ବିଷୟରେ ଏହା ସମ୍ୟକ ଧାରଣା ଦେଇଥାଏ। ରାଷ୍ଟ୍ର ବ୍ୟବସ୍ଥାରେ ବ୍ୟକ୍ତିର ଅଂଶଗ୍ରହଣ, ନାଗରିକତ୍ୱ ପରିଭାଷା ଏବଂ ବିଭିନ୍ନ ରାଜନୈତିକ ଅନୁଷ୍ଠାନମାନଙ୍କର କାର୍ଯ୍ୟଧାରା ବିଷୟରେ ମଧ୍ୟ ଧାରଣା ପ୍ରଦାନ କରିଥାଏ। ରାଜନୀତି ବିଜ୍ଞାନ ଅଧ୍ୟୟନ ଦ୍ୱାରା ବ୍ୟକ୍ତି ନିଜର ଅଧିକାର, କର୍ତ୍ତବ୍ୟ ଏବଂ ସ୍ୱାଧୀନତା ବିଷୟରେ ଅବଗତ ହୋଇଥାଏ। ରାଜନୀତି ବିଜ୍ଞାନ ବ୍ୟକ୍ତିକୁ ସୁନାଗରିକ ହେବା ପାଇଁ ଶିକ୍ଷା ପ୍ରଦାନ କରିଥାଏ। ବ୍ୟକ୍ତି ଓ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ସୃଷ୍ଟି କରିବାରେ ରାଜନୀତି ବିଜ୍ଞାନ ସାହାଯ୍ୟ କରିଥାଏ।
ତ ନେକ୍ସଟ ଅଛି ଦେଖ, ରାଜନୀତି ବିଜ୍ଞାନ ଅଧ୍ୟୟନରେ ପାରମ୍ପରିକ ଶୈଳୀ କ'ଣ? ରାଜନୈତିକ ସିଦ୍ଧାନ୍ତକୁ ଅଧ୍ୟୟନ କରିବା ପାଇଁ ବ୍ୟବହୃତ ହେଉଥିବା ପାରମ୍ପରିକ ଶୈଳୀ ପ୍ରାଚୀନ ଗ୍ରୀକ୍ ଦର୍ଶନକୁ ଆସିଛି। ପ୍ରଥମେ ଗ୍ରୀକ୍ ଦାର୍ଶନିକ ପ୍ଲାଟୋ ରାଜନୀତି ବିଜ୍ଞାନକୁ ଅଧ୍ୟୟନ କରିବା ପାଇଁ ଆଦର୍ଶଗତ ପ୍ରଣାଳୀ ଅବଧାରଣା କରିଥିଲେ। ଏଥିରେ ବିଧି ବ୍ୟବସ୍ଥାକୁ ଅନୁସରଣ କରିବା, ମୂଲ୍ୟବୋଧକୁ ଗ୍ରହଣ କରିବା ଏବଂ ଐତିହାସିକ ପଦ୍ଧତିକୁ ଅନୁସରଣ କରିବା ପାଇଁ ବର୍ଣ୍ଣନା କରାଯାଇଛି। ପୁରାତନ ରାଷ୍ଟ୍ର ବ୍ୟବସ୍ଥା ନୀତିଶାସ୍ତ୍ରକୁ ଗୁରୁତ୍ୱ ଦେଉଥିଲେ। ପରବର୍ତ୍ତୀ ସମୟରେ ଐତିହାସିକ ଘଟଣା ପ୍ରବାହକୁ ଅନୁଶୀଳନ କରି ନୂତନ ବା ସାଂସ୍କୃତିକ ସଂସ୍କାରିତ ପ୍ରଣାଳୀ ଆହରଣ କରିବାକୁ କୁହାଯାଇଥିଲା। ତ ଦେଖ, ରାଜନୈତିକ ସିଦ୍ଧାନ୍ତକୁ ଅଧ୍ୟୟନ କରିବା ପାଇଁ ବ୍ୟବହୃତ ହେଉଥିବା ପାରମ୍ପରିକ ଶୈଳୀ ପ୍ରାଚୀନ ଗ୍ରୀକ୍ ଦର୍ଶନକୁ ଆସିଅଛି। ପ୍ରଥମେ ଗ୍ରୀକ୍ ଦାର୍ଶନିକ ପ୍ଲାଟୋ ରାଜନୀତି ବିଜ୍ଞାନକୁ ଅଧ୍ୟୟନ କରିବା ପାଇଁ ଆଦର୍ଶଗତ ପ୍ରଣାଳୀ ଅବଧାରଣା କରିଥିଲେ। ତ କ୍ଲିଅର? ତ ଦେଖ, ନେକ୍ସଟ ଅଛି ରାଜନୀତି ବିଜ୍ଞାନ ଏବଂ ସମାଜ ମଧ୍ୟରେ ସମ୍ପର୍କ। ଦାର୍ଶନିକ ଆରିଷ୍ଟୋଟଲଙ୍କ ମତରେ ମନୁଷ୍ୟ ସଭ୍ୟ ସମାଜରେ ଏକ ଆଦର୍ଶ ଜୀବନଶୈଳୀ ଆହରଣ କରିବା ପାଇଁ ରାଜନୀତି ବିଷୟରେ ଅଧ୍ୟୟନ କରିଥାଏ। ତ କ'ଣ କହିଲା ଆରିଷ୍ଟୋଟଲ? କହିଲେ ମନୁଷ୍ୟ ସଭ୍ୟ ସମାଜରେ ଏକ ଆଦର୍ଶ ଜୀବନଶୈଳୀ ଆହରଣ କରିବା ପାଇଁ ରାଜନୀତି ବିଷୟରେ ଅଧ୍ୟୟନ କରିଥାଏ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସମାଜ ବ୍ୟକ୍ତିରେକ ମନୁଷ୍ୟ ଜୀବନ ମୂଲ୍ୟହୀନ। ଏଣୁ ସାମାଜିକ ଜୀବନରେ ଶୃଙ୍ଖଳା ଆଣିବା ପାଇଁ ରାଷ୍ଟ୍ରର ଆବଶ୍ୟକତା ଥାଏ। ରାଷ୍ଟ୍ରର ସୁପରିଚାଳନା ପାଇଁ ସରକାର ଆବଶ୍ୟକତା ହୋଇଥାଏ। ରାଜନୀତି ବିଜ୍ଞାନ ସରକାର ଏବଂ ରାଷ୍ଟ୍ର ବିଷୟରେ ସମ୍ୟକ ଧାରଣା ଦେଇଥାଏ। ଏଣୁ ରାଜନୀତିର ମୂଳମନ୍ତ୍ର ହେଉଛି ସମାଜ। ସମାଜରୁ ରାଷ୍ଟ୍ରର ସୃଷ୍ଟି ହୋଇଥାଏ। ଏଣୁ ରାଜନୀତି ବିଜ୍ଞାନ ଏବଂ ସମାଜ ପରସ୍ପର ଅଙ୍ଗାଙ୍ଗୀ ଭାବେ ହୋଇଥାଏ, ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସମାଜରେ ବସବାସ କରୁଥିବା ବ୍ୟକ୍ତିବିଶେଷ ନିଜର ଆବଶ୍ୟକତା ପୂରଣ ପାଇଁ ରାଷ୍ଟ୍ର ଉପରେ ନିର୍ଭରଶୀଳ ହୋଇଥାଏ। ସମାଜରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିବିଶେଷ ନିଜର ଆବଶ୍ୟକତା ପୂରଣ ପାଇଁ ରାଷ୍ଟ୍ର ଉପରେ ନିର୍ଭର କରିଥାନ୍ତି। ରାଜନୈତିକ ବ୍ୟବସ୍ଥା ମଧ୍ୟରୁ ବ୍ୟକ୍ତି ସମସ୍ତ ପ୍ରକାର ଆବଶ୍ୟକତା ଲାଭ କରିଥାଏ। ଏଣୁ ରାଜନୀତି ଏବଂ ସମାଜ ପରସ୍ପର ସହିତ ପରିପୂରକ। ତ ନେକ୍ସଟ ପ୍ରଶ୍ନ ଦେଖ, ରାଜନୀତି ବିଜ୍ଞାନ ଏବଂ ଅର୍ଥନୀତି ମଧ୍ୟରେ ସମ୍ପର୍କ। ରାଜନୀତି ମନୁଷ୍ୟର କାର୍ଯ୍ୟକଳାପ ସହିତ ଜଡ଼ିତ ହୋଇଥାଏ। ରାଷ୍ଟ୍ର ବ୍ୟବସ୍ଥାରେ ତିଷ୍ଠି ରହିବା ପାଇଁ ବ୍ୟକ୍ତି ରାଜନୈତିକ ବ୍ୟବସ୍ଥା ଉପରେ ନିର୍ଭରଶୀଳ ହୋଇଥାଏ। ଦାର୍ଶନିକ ଆଡାମ ସ୍ମିଥ ପ୍ରଥମେ ଅର୍ଥନୀତି ମନୁଷ୍ୟର ସମ୍ପଦ ଆହରଣ ପ୍ରକ୍ରିୟା ବିଷୟରେ ଧାରଣା ଦେଇଥିଲେ। ଅର୍ଥ ଆହରଣ କରିବା ପାଇଁ ମନୁଷ୍ୟ ସମାଜରେ ପ୍ରତିଯୋଗିତାରେ ଅବତୀର୍ଣ୍ଣ ହୁଏ ଏବଂ ଏହି ପ୍ରକ୍ରିୟାରେ ରାଷ୍ଟ୍ରର ଉତ୍ପତ୍ତି ହେଲା ବୋଲି ହବ୍ସ, ଲକ୍ ଏବଂ ରୁଷୋ ସାମୟିକ ଚୁକ୍ତି ତତ୍ତ୍ୱରେ ବର୍ଣ୍ଣନା କରିଥିଲେ। ତ ଦେଖ, ଦାର୍ଶନିକ କାର୍ଲ ମାର୍କ୍ସଙ୍କ ମତ ଥିଲା ଅର୍ଥନୈତିକ ବ୍ୟବସ୍ଥା ରାଷ୍ଟ୍ରର ରାଜନୈତିକ ବ୍ୟବସ୍ଥା ଉପରେ ପର୍ଯ୍ୟବସିତ ଥାଏ। ତ ଏଇଟା ଦାର୍ଶନିକ କାର୍ଲ ମାର୍କ୍ସଙ୍କ ମତ ଥିଲା। ତ ପିଲାମାନେ, ଏଇଟା ଥିଲା ତୁମର +3 first semester political science honours and elective ପେପରର unit 1ରୁ କେତୋଟି 3 ମାର୍କ କ୍ୱେଶ୍ଚନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ।